ଝଡତୋଫାନରେ ଛାରଖାର ହେଲା ଗୟଲମୁଣ୍ଡା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁରୁମୁଣ୍ଡା ପଞ୍ଚାୟତ ଗୟଲମୁଣ୍ଡା ଗ୍ରାମଟି ଛାରଖାର ହୋଇଛି। ଝଡ଼ତୋଫାନରେ ଗ୍ରାମର 20ରୁ ଅଧିକ ଘର ଛପର ଉଡ଼ିଯାଇଥିବା ବେଳେ କେତେକ ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଅପରାହ୍ନ 2ଟାରେ ହୋଇଥିବା ଝଡ଼ତୋଫାନରେ ଗ୍ରାମର ପ୍ରଶାନ୍ତ ଜୁଆଙ୍ଗ, କେଶବ ଜୁଆଙ୍ଗ, ସୂରିଆ ଜୁଆଙ୍ଗ, ଶୈଳେନ୍ଦ୍ର ଜୁଆଙ୍ଗ, କୁନା ଜୁଆଙ୍ଗ, ବିଶିକା ଜୁଆଙ୍ଗ, ଧନିଆ ଜୁଆଙ୍ଗ, ଭୁତକୁନି ଜୁଆଙ୍ଗ, ଟଙ୍କଧର ଜୁଆଙ୍ଗ, ସୋମନାଥ ଜୁଆଙ୍ଗ, ଲକ୍ଷ୍ମୀଧର ଜୁଆଙ୍ଗ, ସୁକାନ୍ତି ଜୁଆଙ୍ଗ, ମନ୍ତ୍ରୀ ଜୁଆଙ୍ଗ, ବୁଧୁ ଜୁଆଙ୍ଗ, ସୋମବାରୀ ଜୁଆଙ୍ଗ, ଫୁଲମଣି ଜୁଆଙ୍ଗ, ଗୋଲାପ ଜୁଆଙ୍ଗ, ସୀତା ଜୁଆଙ୍ଗ, ଭିକାରୀ ଜୁଆଙ୍ଗ, ଅବୈନ୍ୟ ଜୁଆଙ୍ଗଙ୍କ ଘର ଉଡ଼ିଯାଇଛି। ଖବର ପାଇ ଢେଙ୍କିକୁଟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ନାୟକ ଏବଂ କେନ୍ଦୁଝର ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ଶେଖ ଇମ୍ରାନ ପହଞ୍ଚି ଲୋକଙ୍କୁ ଥଇଥାନର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଉପରିସ୍ଥ କର୍ମଚାରୀଙ୍କୁ ଅବଗତ କରାଇଛନ୍ତି। Bureau report, KD News Odia.